ଆରେ ଆରେ ଆରେ, ଗାଡ଼ିର ଅବସ୍ଥା ଇଏ କ'ଣ? ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? I Hope କି ସମସ୍ତେ ଭାଇ ମସ୍ତ ଥିବେ, ବଢ଼ିଆ ଥିବେ। ଠିକ୍ ଅଛି, ରେକର୍ଡ଼ ହେଉଛି ନା? ହଁ, ହେଉଛି, ରେକର୍ଡ଼ ହେଉଛି। ତ ବର୍ତ୍ତମାନ ସିନ୍ ହେଲା ଏମିତି କିଛି ଯେ ଜଷ୍ଟ ବର୍ଷାଟା ହେଇକି ଯାଇଛି। ଆକାଶ ଆପଣ ଦେଖିପାରୁଥିବେ ପୁରା ମେଘୁଆ ମେଘୁଆ ଅଛି ଆଉ ରୋଡ଼ ବି ଉଦା ଅଛି। ମାନେ ଏକଦମ ପାଗଟା ରାଇଡ଼ିଂ ପାଇଁ ମସ୍ତ ହେଇଛି। ସୋ ଘରେ କେତେ ବସିବି ଭାଇ, ଏମିତିରେ ବି ଟିକେ ମାଇଣ୍ଡ ଡିଷ୍ଟର୍ବ ଥିଲା। ତ ଭାବିଲି କି କିଛି ନାହିଁ, ଯିବା ଗୋଟେ ବ୍ଲଗ୍ ବନେଇବା। ଆଉ କେବେଠୁ ଭାବୁଥିଲି କି ଗାଡ଼ିଟାକୁ ଟିକେ ୱାଶ୍ କରେଇଦେବା, କାହିଁକିନା ଭାଇ କାଦୁଅ ହେଇ ପୁରା ଏକଦମ ଅବସ୍ଥା ନାହିଁ ପଛ ସାଇଡ଼୍ଟା। ତ ତାକୁ ଘରେ ବି ୱାଶ୍ କଲେ ପ୍ରେସର୍ ହେବନି ଏତେ କି ଛାଡ଼ିଯିବ ସେ କାଦୁଅ ମାଟି ସବୁ। ତ ଭାବୁଥିଲି ଯିବା ଟିକେ ପାଲବଣି ଆଡ଼େ, ସେପଟେ ୱାଶ୍ କରିବା। ଦେନ୍ ଏବେ ଗାଡ଼ି ଯଦି ଚଲାଉଛି ଯେତେବେଳେ ଟିକେ ପ୍ରେସର୍ ବି କମ୍ ଲାଗୁଛି। ଫାଷ୍ଟ ପ୍ରେସର୍ ଟିକେ ଦେଇଦେବା, ଦେନ୍ ଯିବା ଆଉ ପାଲବଣି ଆଡ଼େ, ମାନେ ବିଦୁଲତା ୱାଶ୍ ପଏଣ୍ଟ ଯିବା, ଟିକେ ୱାଶ୍ କରେଇବା ସେଇଠି। ଦେନ୍ ଦେଖିବା ତାପରେ କ'ଣ ହେଉଛି। ପାଗ ତ ଏମିତି ହେଲାଣି, ଏ 4:30 ବେଳେ ସନ୍ଧ୍ୟା 6ଟାର ଫିଲିଂ ଆସୁଛି।
I just wanna be happy. How to get there? Glad that you asked me. I think
ଆରେ ନାହିଁ ଟିଙ୍କୁ, ନାହିଁ ରେ ଟିଙ୍କୁ, ନାହିଁ। ଆଇଲା ବେଳକୁ ମାନେ ଫେରିଲା ବେଳକୁ ଦେଇଦେବା, ଠିକ୍ ଅଛି। ଆମର ଟିକେ ମୟୂରଭଞ୍ଜିଆ ଭାଷା ଆଡ଼ଜଷ୍ଟ କରିନେବେ। ଆଉ ଦେନ୍ ଯିବା। ଭାଇ, ଲାଗୁଛି ପୁଣି ବର୍ଷା ହେବ। ଯଦି ବର୍ଷା ହେଇଗଲା ତ ଉଦା ତ ସିଓର ହେବି, କାହିଁକିନା ରେନକୋଟ୍ ଫେନକୋଟ୍ କିଛି ନାହିଁ ମୋ ପାଖରେ। ଆଉ ମୁଁ ଉଦା ହେଇଯାଏ ଭାଇ, କିଛି ପ୍ରୋବ୍ଲେମ୍ ନାହିଁ। ମୋ ବ୍ୟାଗ୍ ପତ୍ର ଗୁଡ଼ା ଉଦା ନହଉ, ନହେଲେ ଗେଜେଟ୍ ସବୁ ଅଛି ବ୍ୟାଗ୍ରେ ନା, ସେ ସବୁ ଚାଲିଯିବ ପାଣିରେ। ୟରି ସୁଇଫ୍ଟ ମସ୍ତ ମସ୍ତ ଭାଇ। ଆଉ ଭାଇ, ଏ ରାସ୍ତାଟା ଦେଖୁଛ? ବହୁତ ଦିନ ପରେ ମୋଟୋ ବ୍ଲଗିଂ କରୁଛି, ଏପଟେ ଆସିଲି ଭାଇ, ରାସ୍ତାଟା ମସ୍ତ ହେଇଛି। କାହିଁକିନା ଯେଉଁ ରାଷ୍ଟ୍ରପତି ଆସିଥିଲେ ଏଇଠି ଆମ ଏଇ ସର୍କିଟ୍ ହାଉସ୍ରେ ରହିଥିଲେ, ସେଥିପାଇଁ ରାସ୍ତାରେ ଗୋଟେ ବି ସ୍ପିଡ଼ ବ୍ରେକର୍ ନାହିଁ। ଯେତେ ବି ସବୁ ଏଇ ଲାଇନ୍ରେ ସ୍ପିଡ଼ ବ୍ରେକର୍ ଥିଲା, ସବୁ ଉଡ଼େଇ ଦେଇଛନ୍ତି କାଟିକି। ଆଉ ରାସ୍ତାଟା ବି ଏକଦମ ନୂଆ ବନେଇଛନ୍ତି, ମସ୍ତ ଲାଗୁଛି ଭାଇ ଦେଖିବା ପାଇଁ। ଦେଖନ୍ତୁ। ନହେଲେ ପୂର୍ବରୁ ଏଇ ରାସ୍ତାରେ ଷ୍ଟେସନ ବଜାରରୁ ପାଲବଣି ଭିତରେ ବୋଧେ 6-7 ଜାଗାରେ ହମ୍ପସ ଥିଲା, ମାନେ ସ୍ପିଡ଼ ବ୍ରେକର୍ ଥିଲା। ବଟ୍ ନାଉ ଗୋଟେ ବି ନାହିଁ ସ୍ପିଡ଼ ବ୍ରେକର୍। ତ ଗାଡ଼ି ସ୍ମୁଥଲି ଯାଉଛି ଏକଦମ ହାୱାରେ ଉଡ଼ିଲା ଭଳିଆ। ଓକେ, ପହଞ୍ଚି ଯାଇଛୁ ପାଲବଣି ଓଭରବ୍ରିଜ୍ ପାଖରେ। ପ୍ରଥମେ ଏଠି ପାଲବଣି ଗୋଲେଇ ଥିଲା, ବଟ୍ ଗୋଲେଇକୁ କୁଆଡ଼େ ଗାୟବ କରିଦେଲେ ପତା ନାହିଁ, ଏବେ ଏଟା ବ୍ରିଜ୍ ହେଇଯାଇଛି। ଆଉ ଦେନ୍ ଏଇଠୁ ଟିକେ ଜଷ୍ଟ ଏଇଠୁ 100 ମିଟର ରଙ୍ଗ ମାରିବା, କାହିଁକି ନା ପୁଣି କିଏ ଯିବ ସେପଟେ ବ୍ରିଜ୍ ତଳେ ବୁଲିକି ପୁଣି ଏଇ ସାମ୍ନାରେ ଆସି ରେଲୱେ ଟ୍ରାକ୍ ପାଖରେ ବାହାରିବା। ତ ନ ଯାଇ ପଳେଇବା ଏପଟେ ଟିକେ ଜଷ୍ଟ ରଙ୍ଗ ମାରିକି। ଫାଙ୍କା ଥାଏ ଏପଟ ରୋଡ଼ଟା, କିଛି ନାହିଁ, ରଙ୍ଗ ମାରିଦେଲେ ବି। ଓକେ ଓକେ, ତ ସବୁ ଓକେ ତ? ଓକେ ଓକେ ସାର୍। ଓ ଭାଇ, ଏ ପାଗକୁ ଏ NH ଦେଖିଲା ବେଳକୁ ମୋତେ ଭାଇ ଭୁବନେଶ୍ୱର ଯାଇତେ ବହୁତ ଇଚ୍ଛା ହେଉଛି। ମାନେ 100-200 କିଲୋମିଟରର ଗୋଟେ ରାଇଡ଼୍ ମାରିବା ପାଇଁ ବହୁତ ମନ ହେଉଛି ଭାଇ, but now it's not possible. ତ ଦେଖାଯାଉ, ଯଦି ଇନ୍ ଫ୍ୟୁଚର୍ ସୁଯୋଗ ମିଳିଲା ତ ମାଡ଼ିଯିବା, କ'ଣ ଅଛି। ମାନେ ଇମ୍ପସିବୁଲ୍ ମାନେ ଟିକେ ଟାଇମ୍ର ସର୍ଟେଜ୍ ଅଛି, ନାଇଁ ତ ସବୁ ତ ଠିକ୍ ଅଛି, ଟିକେ ଜଷ୍ଟ ଟାଇମ୍ ପାଇଁ। ଆଉ 84 ଭାଇ ସାହେବ, ଏନଟର୍କର ଭାଇ ଏଇଟା ହିଁ ପାୱାର। ଆପଣ 84 ପହଞ୍ଚିଯିବେ, ଜଣା ପଡ଼ିବନି ଆପଣଙ୍କୁ କେତେବେଳେ 84 ପହଞ୍ଚିଗଲେ। ସୋ ମୁଁ 84 ପହଞ୍ଚୁ ପହଞ୍ଚୁ ବିଦ୍ୟୁଲତା ୱାଶ୍ ପଏଣ୍ଟ ବି ପହଞ୍ଚିଗଲି ଆସି। ଦେଖାଯାଉ ଆଜି ୱାଶ୍ କରୁଛନ୍ତି କି ନାହିଁ ଏଭଳିଆ ପାଗରେ, କାହିଁକିନା ମୋ ପାଖରେ ଟାଇମ୍ ନାହିଁ। ଆଜି ଯଦି ୱାଶ୍ ନ କରେଇବି ତ ହେଇପାରିବନି। ଏଇଠି ଥିବ। ସୋ ପହଞ୍ଚି ଲଗେଇ ଦେଇଛି ଗାଡ଼ି, ଦେଖାଯାଉ। ଆଉ ଭାଇ, ସାମ୍ନାରେ ଜିପ୍ଟା ଧୁଆ ହେଉଛି, ଏଟା ହେଲା ଗୁର୍ଖା। ଯାଉ, ଦର୍ଶନ ମିଳିଗଲା ଦୁଇଟା ଲେଜେଣ୍ଡର। ଭାଇରେ, ବାତ୍ୟା ଆସିଗଲାଣି ପୁରା। ପାଗଟା ଦେଖୁଛ ତ କେମିତି ପଇସା।
ଉଡ଼ାଯିବନି ତ?
I'm okay, living life is doing lots of cocaine. Wait, no, it's living with no shame. Wait, no, it's sleeping in on Sundays. I guess it's different for each of us and that's okay. Well, I just wanna be happy. How to get there? Glad that you asked me.
Okay, show ପୁରା ଧୋଇ ଧୁଆକି ସଫା। ଆଉ ଗାଡ଼ିଟା ସଫା ହେଇଗଲା ଭାଇ, ଟିକେ ଚଲେଇତେ ମସ୍ତ ଲାଗେ ଯାହା ବି କୁହ। ତ ଯିବା ୟାକୁ ନେଇକି ଟିକେ ଚାହା ପିଇବା, ନହେଲେ ହବନି, ନିଶା ଛାଡ଼ିଗଲାଣି ଭାଇ। କ'ଣ କରିବ ଭାଇ ଏତେ ଜଲ୍ଦି ଯାଇ? ଓ ଭାଇ, ଓ ଭାଇ ନା, ଏଠି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କ'ଣ ହେଇଛି ସବୁ, ଗାଡ଼ି ଜମା ସେ ତା ପଶି ପୁଷାକି ପଳଉଛି। ଓ ଭାଇ, ହଉଛି ଗାଡ଼ିଟା ଧୁଆ ହେଇଛି ନା, ସୋ that's Y ବ୍ରେକ୍ଟା ଟିକେ ଧରେ ନାହିଁ, ସେଥିପାଇଁ ଟିକେ ଚେକ୍ ଚାକ୍ କରିଦେବା କଥା ଆଉ। ଓ ଟ୍ରକ୍ ଦାଦା, ଏଇଟା ବଢ଼ିଆ ଲାଗିଲା ଭାଇ, ଯାହା ବି କୁହ। ଇଣ୍ଡିକେଟର ଦେଇ ସେ ଯେଉଁ ମାନେ ଓଭରଟେକ୍ଟା କଲେ ନା, ମସ୍ତ ମସ୍ତ, ଏଇ ଜିନିଷଟା ବଢ଼ିଆ। ଏ ଟିକେ ଚାହା ପିଇଦବା, ଖୋଲା ଅଛି ନା? ହଁ। ସୋ ଫାଇନାଲି ଚାହାଟା ଆସିଯାଇଛି। ଆଉ ଏମିତି ପାଗରେ ଭାଇ ଦେଖୁଛ ତ ପାଗଟା କେମିତି ହେଇଛି, ଏମିତି ପାଗରେ ଚାହାଟା ପିଇବା ମଜା ଅଲଗା। ଠିକ୍ ଅଛି, ତ let's enjoy the tea. ମାନେ ହାଇୱେ ସାଇଡ଼୍ରେ ଠିଆ ହେଇକି ଟିକେ ଏପଟ ସେପଟ ଦେଖିକି ଚାହାଟା ପିଇବାର ମଜାଟା କିଛି ଅଲଗା। So finally we have done. ତ ଯିବା ଏବେ, ଠିକ୍ ଅଛି। ତ ଏରି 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 ଦେନ୍ ଆମେ ଆସି ପହଞ୍ଚି ଯାଇଛେ ସ୍ପିନିଂ ମିଲ୍ ସାମ୍ନାରେ। ସ୍ପିନିଂ ମିଲ୍ ସାମ୍ନାରେ ଏଇଟା ହେଲା ଡାଇଭରଜନଟା। ଦେନ୍ ପଳେଇବା ଡାଇଭରଜନ ଦେଇକି ଆର ପଟକୁ। ୱା ୱା ୱା। ଦେନ୍ ପୁଣି ଫୋର୍ଥ ଇଣ୍ଡିକେଟର ଅନ୍ କଲା। ବାପରେ ବର୍ଷା! ଓ ଭାଇ, ଓ ଭାଇ, ଓ ଭାଇ, ବର୍ଷା ରହିଯା, 10 ମିନିଟ୍ ରହିଯା ରେ ବାବା। ହନି ରେ, ଓଦା ହେଇଯିବି ରେ। ଗାଈମାନଙ୍କ ଆତଙ୍କ ଏଠି ଦେଖୁଛନ୍ତି ତ, ଏଇ ପାଇଁ ଆକ୍ସିଡେଣ୍ଟ ହୁଏ। ଯେଉଁମାନେ ଗାଈର ଓନର ସେମାନେ କେମିତି ଛାଡ଼ି ଦେଉଛନ୍ତି ରୋଡ଼ ଉପରେ କେଜାଣେ। ଭାଇ ଯାହା ବି କୁହ, ଗାଡ଼ି ଟିକେ ଚଲେଇଦେଲେ ମାଇଣ୍ଡଟା ଫ୍ରେଶ୍ ହେଇଯାଏ ମୋର, ଯେତେ ଟେନସନ୍ରେ ଥାଏ ମୁଁ। ବର୍ତ୍ତମାନ ସେଇଆ ହିଁ ହେଲା, ମାନେ ମୁଁ ଏତେ ଟେନସନ୍ରେ ଥିଲି ଧାରଣା ବାହାରେ, but now just feeling relax ଭାଇ, ରିଲାକ୍ସ ଲାଗୁଛି ଟିକେ ଗାଡ଼ି ଚଲେଇ ଦେଲା ପରେ। ଏଟା ହେଲା ମୋ ଆରି ସୋରୁମ୍। ଯଦି ରୟାଲ ଏନଫିଲ୍ଡର ଗାଡ଼ି ନେବାର ଅଛି ମୋତେ କଣ୍ଟାକ୍ଟ କରିବେ, ମୁଁ ଆଣିକି ଛାଡ଼ିଦେବି ଏଇଠି, ମୋର କେହି ଚିହ୍ନା ନାହାନ୍ତି, ଡିସକାଉଣ୍ଟ ଦେଇପାରିବିନି, ଠିକ୍ ଅଛି। ସୋ ଘୁରି ଫିରି ପୁଣି ଆଉ ଥରେ ଆମେ ମାର୍କେଟରେ ଆସି ପହଞ୍ଚିଗଲେଣି, ଠିକ୍ ଅଛି। ସୋ ବ୍ଲଗ୍କୁ ଆଉ ଲମ୍ବେଇବାନି। I Hope କି ଆପଣମାନେ ଏନ୍ଜୟ କରିଥିବେ ଭିଡ଼ିଓଟି। ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଜଣାଥିବ ଆପଣଙ୍କୁ କ'ଣ କରିବାର ଅଛି, do like, subscribe. ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then bye bye, take care, safe ride, save your life. Okay, ଆରାମସେ ଚଲାନ୍ତୁ ଗାଡ଼ି ହେଲମେଟ୍ ପିନ୍ଧିକି, ତ ଅନ୍ୟମନସ୍କ ହୁଅନ୍ତୁନି ଭାଇଙ୍କର କ'ଣ, ନହେଲେ ପଶିଯିବି ଗାଡ଼ି ଭିତରେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, take care.